ଆଜି ହେଉଛି 31 ଡିସେମ୍ବର। ସମସ୍ତେ କେତେ କ'ଣ ପ୍ଲାନ୍ କରୁଛନ୍ତି। ମୁଁ ମୋର ଗୋଟେ ସାଙ୍ଗକୁ ଫୋନ୍ କଲି, ପଚାରିଲି, ତୁ କ'ଣ କରୁଛୁ? କହୁଛି, ମୁଁ ବୁଲିବା ପାଇଁ ଆସିଛି, ତୁ ରଖେ, ମୁଁ ପରେ କଥା ହେବି। ମୁଁ କହିଲି, ହଉ ଠିକ୍ ଅଛି। ଆଉ ଜଣେ ସାଙ୍ଗକୁ ଫୋନ୍ କଲି, ମୁଁ କହିଲି, ତୁ କ'ଣ କରୁଛୁ? ନା, ମୁଁ ଜିରୋ ନାଇଟ୍ ସେଲିବ୍ରେସନ୍ ପାଇଁ ଯିବି, ମୁଁ ଡ୍ରେସ୍ ପତ୍ର କ'ଣ ପିନ୍ଧିକି ଯିବି ସେଇଟା ଟିକେ ଦେଖୁଛି, ଡିସାଇଡ଼୍ କରୁଛି, ଦେଖାଯାଉ କ'ଣ ହେଉଛି। ହଉ ତୁ ରଖେ, ମୁଁ ତୋତେ ଫଟୋ ପଠେଇଦେବି କେଉଁ ଡ୍ରେସ୍ ପିନ୍ଧିକି ଯିବି, ତୁ ଦେଖିନେବୁ। ମୁଁ କହିଲି ହଉ। ଆଉ ଗୋଟେ ସାଙ୍ଗକୁ ଫୋନ୍ କଲି, ତୁ କ'ଣ କରୁଛୁ? କହିଲା, ମୁଁ ପାର୍ଟି କରୁଛି, ତୁ ରଖ, ଆମେ ପରେ କଥା ହେବା। ମୁଁ ଭାବୁଛି ସମସ୍ତେ ବିଜି ଅଛନ୍ତି, ମୁଁ ଏକା କ'ଣ କରୁଛି? ମୁଁ ଭିଡ଼ିଓ ବନାଉଛି, ମୁଁ ଆଉ କ'ଣ କରିବି? ମୁଁ ଘରେ ଅଛି, ଭିଡ଼ିଓ ବନାଉଛି। ମୋ ଭଳିଆ ଆଉ କେତେ ଜଣ ଅଛ ଟିକେ କମେଣ୍ଟ କରିକି ଜଣେଇବ ତ। ଆଉ କିଏ କ'ଣ କରୁଛ 31 ଡିସେମ୍ବରରେ ମୋତେ ବି ଜଣେଇବ, କାହିଁକିନା ବର୍ଷର ଶେଷ ଦିନ ଏଇଟା। ଯିଏ ଯାହା କରୁଛ ମୋତେ ଟିକେ ଜଣେଇବ। ଏ ବର୍ଷ ନହେଲା ନାହିଁ, ଆଗ ବର୍ଷକୁ ଦେଖିବି, ଟ୍ରାଏ କରିବି, ଯଦି ହେଲା ମୋତେ ଟିକେ ଜଣେଇବ। କିଏ କ'ଣ କରୁଛ ମୋତେ ଜଣେଇବ କମେଣ୍ଟରେ। ଆଉ ମୋ ଭଳିଆ କେତେ ଜଣ ଅଛ ସେମାନେ ନିହାତି ଜଣେଇବ। କାହିଁକି କୁହନା, ଲାଜ କରିବନି, ମୁଁ ଅଛି ପା। ମୁଁ ତ କହୁଛି, ଏଥିରେ ଲାଜ କରିବାରେ କ'ଣ ଅଛି? ଆମେ ଆମ ଘରେ ଅଛୁ, 31 ଡିସେମ୍ବରରେ ଆମେ ଆମ ଘରେ ରହିବୁ, ଆଉ 1 ଜାନୁଆରୀରେ ବି ଆମେ ଆମ ଘରେ ରହିବୁ। କିନ୍ତୁ ତମେମାନେ କ'ଣ କରୁଛ? ତମେମାନେ ସବୁ ବାହାରକୁ ଯାଉଛ, ବୁଲିବାଲିକି ବାହାରେ ରହୁଛ, ଆସୁଛ କିନ୍ତୁ ନୂଆ ବର୍ଷରେ। ଆମେ ପୁରୁଣା ବର୍ଷରେ ବି ଆମେ ଘରେ ପଡ଼ିକି ରହିଛୁ, ଆଉ ନୂଆ ବର୍ଷରେ ବି ଘରେ ପଡ଼ିକି ହିଁ ରହିବୁ। ଆଉ ମୋ ଭଳିଆ କେତେ ଜଣ ଅଛ ଟିକେ କମେଣ୍ଟ ମାଧ୍ୟମରେ ଜଣେଇବ, ମୁଁ ଜାଣି ଖୁସି ହେବି କି ଯାହା ମୋ ଭଳିଆ ବି ବହୁତ ଲୋକ ଅଛନ୍ତି। ଅଛନ୍ତି କି ନାହାନ୍ତି ମୁଁ ତ ସେଇଟା ଜାଣିନି, ଭାବୁଛି ଥିବେ, କେହି ହେଲେ ତ ଥିବେ। ଯିଏ ଥିବେ ନିହାତି କମେଣ୍ଟରେ ଜଣେଇବ।